କଟକ ଜିଲ୍ଲା ମାହାଙ୍ଗା ଥାନା ବାଜପୁରା ପଞ୍ଚାୟତ ଗୋପାଳପୁର ଗ୍ରାମର ଯୋଗେଶ କୁମାର ସାହୁ ନାମକ ଯୁବକର ମୃତଦେହ ଗତ 17 ତାରିଖ ଦିନ ବୈରୀସ୍ଥିତ ରେଳ ଧାରଣାରୁ ମିଳିଥିଲା। ଯୋଗେଶଙ୍କର ସେହି ଗ୍ରାମର ଖଗେଶ୍ୱର ବେହେରାଙ୍କ ଝିଅ ସହିତ ଦୀର୍ଘ ଦିନ ହେବ ପ୍ରେମ ସମ୍ପର୍କ ରହିଥିଲା। ଏହି କାରଣରୁ ପୂର୍ବରୁ ଯୋଗେଶଙ୍କ ସହ ଖଗେଶ୍ୱରଙ୍କ ପରିବାର ସହିତ ବିବାଦ ଲାଗି ରହିଥିଲା।
ଆଜ୍ଞା, ମୋ ନାଁ ଦିଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ।
ଏଇ ଯେଉଁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି ଆପଣଙ୍କ ପଞ୍ଚାୟତରେ ଗୋପାଳପୁରରେ, ଯେଉଁ ପ୍ରେମଜନିତ ଘଟଣା, କ'ଣ କହିବେ ଘଟଣା?
ଆଜ୍ଞା, ମୁଁ ତ ଖବର ପାଇଲି ଯେ 17 ତାରିଖ ଦିନ ଖବର ପାଇଲି ଯେ ଗୋପାଳପୁରରେ ଗୋଟେ ପିଲା ଟ୍ରେନ୍ ଲାଇନ୍ରେ ମରିକିନା ପଡ଼ିଛି ବୈରୀ ରେଲୱେ ଷ୍ଟେସନରେ। ଯେ ମୁଁ ତାଙ୍କ ଘରକୁ ଯାଇଥିଲି ଏବଂ ତାଙ୍କ ବାପା, ମା ଆଉ ଭାଇ କହିବା ଅନୁସାରେ ଯେ 16 ତାରିଖ ଦିନ ରାତି 8ଟା ସମୟରେ ଯେ ବାଜପୁରା ପଞ୍ଚାୟତର ଯିଏ PS member Paramananda Nayak ଏବଂ ତାଙ୍କ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ନରହରି ବେହେରା ଏବଂ ଆଉ ସେ ଝିଅର ଭାଇ ଦୁଇ ଜଣ ଏବଂ ବାପା ତାକୁ 8ଟା ବେଳେ, ରାତ୍ର 8ଟା ବେଳେ ଘରୁ ଡାକି ନେଲେ ଏବଂ ଏ ଆସେ, ଯେହେତୁ ଆଗରୁ ତାଙ୍କର ଗୋଟେ ପ୍ରେମ ବେପାର ଥିଲା, ତାକୁ ଘରୁ ଡାକି ନେଲେ, ଆସେ କଥାକୁ ସମାଧାନ କରିବା। ଡାକି ନେଲା ପରେ ତାକୁ ସେମାନେ 10ଟା ରାତି ପର୍ଯ୍ୟନ୍ତ ତାଙ୍କ ଘର, ଇଏ ଆଉ ଘରକୁ ଫେରିଲା ନାହିଁ। ତାପରେ ତାଙ୍କ ଘର ଲୋକ ରାତି 10ଟା ପରେ ଯେ ବହୁ ଖୋଜାଖୋଜି କଲେ ଏବଂ ବହୁ ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କୁ ଫୋନ୍ କରି ବୁଝିଲେ ଯେ ପୁଅ କୁଆଡ଼େ ଯାଇନି। ଯେ ସକାଳୁ ଏମାନେ ତାଙ୍କ ପରିବାର ଲୋକ ସୋସିଆଲ ମିଡ଼ିଆରେ ଦେଖିଲେ ଯେ ତାଙ୍କ ପୁଅ ମରିକିରି ଟ୍ରେନ୍ ଲାଇନ୍ରେ ପଡ଼ିଛି। କିନ୍ତୁ ପରିବାରର ଅଭିଯୋଗ ହେଉଛି ଯେ ବାଜପୁରାର PS member ଏବଂ ବାଜପୁରା 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଯେ ଡାକି ନେଇ ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ଏବଂ ହତ୍ୟା କରି ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦେଇଛନ୍ତି। ସେଥିପାଇଁ ତାଙ୍କ ପରିବାରକୁ ମୁଁ ବାଜପୁରା ଗ୍ରାମ ପଞ୍ଚାୟତର ଜଣେ ନାଗରିକ ହିସାବରେ କହୁଛି ଯେ ପୀଡ଼ିତ ପରିବାରକୁ ସରକାର ଏବଂ ରାଜ୍ୟ ପୋଲିସ ବିଭାଗ ଏବଂ ମାହାଙ୍ଗା ପୋଲିସকে ମୁଁ ନିବେଦନ କରୁଛି ଯେ ତୁରନ୍ତ ଏ ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ। ଯଦି ପୂର୍ବ କେସ୍ ଯେଉଁ ଅଛି ଆପଣ ଜାଣିଥିବେ, ଆମ ଭଳିଆ ଯଦି ଏମାନଙ୍କୁ ମାହାଙ୍ଗା ପୋଲିସ ନ୍ୟାୟ ନଦିଏ, ମୁଁ ମୋ ବ୍ୟକ୍ତିଗତ ଭାବେ କହୁଛି, ମୁଁ ଏମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ରହିବି। ଦରକାର ପଡ଼ିଲେ ଯଦି ଏମାନଙ୍କୁ ନ୍ୟାୟ ନ ମିଳେ, ମୁଁ ଆଙ୍କୁ ଏସ୍ପିଙ୍କ ପାଖକୁ ନେବି, ଡିଜିଙ୍କ ପାଖକୁ ନେବି। ଦରକାର ପଡ଼ିଲେ ଥାନା ସମ୍ମୁଖରେ 3 ଦିନ ଭିତରେ ଯଦି ଯେ ଅଭିଯୁକ୍ତ ଗିରଫ ନ କରନ୍ତି ମାହାଙ୍ଗା ଥାନା ଅଧିକାରୀ, ନିଶ୍ଚିନ୍ତ ରୂପେ 3 ଦିନ ପରେ ଏଠି ଆମେ ଆମରଣ ଅନଶନରେ ବସିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ବି ମଧ୍ୟ ଆଜି ଆପଣମାନଙ୍କ ମାଧ୍ୟମରେ ରୁରାଲ ଏସ୍ପି କଟକଙ୍କୁ କହୁଛି ଏବଂ ଆଜି କଟକ ଏସ୍ପିଙ୍କୁ ମଧ୍ୟ ଏ ବାବଦରେ ଜଣେଇବି ଏବଂ ମାହାଙ୍ଗା ଥାନା ଅଧିକାରୀଙ୍କୁ କହିଯାଉଛି, ଯଦି 3 ଦିନ ଭିତରେ ଦୋଷୀକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଏବଂ ଏ ପୀଡ଼ିତ ପରିବାରକୁ ନ୍ୟାୟ ନ ମିଳେ, ମୁଁ ଏମାନଙ୍କ ପାଇଁ ରାଜରାସ୍ତାକୁ ଦରକାର ପଡ଼ିଲେ ଓହ୍ଲାଇବୁ, ଆ ଦେହରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଆଜ୍ଞା, ଗୋଟିଏ କଥା କହୁଛି ଏଠି ଆଜ୍ଞା, ଆପଣମାନେ ଜାଣୁଥିବେ ମାହାଙ୍ଗାର ଟ୍ରାକ୍ ରେକର୍ଡ଼ ହେଇଗଲାଣି ଯେ ଜନପ୍ରତିନିଧିମାନେ ହତ୍ୟା କରିବା ଏବଂ ତା ପରିବାର ମଧ୍ୟ ଅଭିଯୋଗ କରୁଛନ୍ତି ବାଜପୁରାର ଯେ PS member ଏବଂ ପରମାନନ୍ଦ ନାୟକ ଏବଂ ୱାର୍ଡ଼ ମେମ୍ବର ନରହରି ବେହେରା ତାକୁ ନେଇ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି।
16 ତାରିଖ ଦିନ ସନ୍ଧ୍ୟାରେ ବଜପୁରା ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ପରମାନନ୍ଦ ନାୟକ ଓ 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର ନରହରି ବେହେରା ଯୋଗେଶକୁ ସମାଧାନ କରିବାକୁ ଆସି ଘରୁ ଡାକି ନେଇଥିଲେ। ରାତିରେ ଯୋଗେଶ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରିପାରିନଥିଲେ। 17 ତାରିଖ ଦିନ ସକାଳୁ ବୈରୀସ୍ଥିତ ରେଳଧାରଣାରୁ ଏକ ଶବ ମିଳିଥିବା ଖବର ସୋସିଆଲ ମିଡିଆରେ ଜାଣିବା ପରେ ପରିବାର ଲୋକେ ବୈରୀରେ ପହଞ୍ଚି ଶବ ଚିହ୍ନଟ କରିଥିଲେ। ପରିବାର ଲୋକେ ଶବ ଆଣି ସଂସ୍କାର କରିଥିଲେ। ଆଜି ଯୋଗେଶଙ୍କ ପରିବାର ପକ୍ଷରୁ ମାହାଙ୍ଗା ଥାନାରେ ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଝିଅର ପରିବାର ବିରୁଦ୍ଧରେ ଏକ ହତ୍ୟା ଅଭିଯୋଗ ଆଣିଛନ୍ତି।
ଲକ୍ଷ୍ମୀପ୍ରିୟା ସାହୁ।
କ'ଣ ହେଇଛି ଘଟଣା? ଆପଣ ମାହାଙ୍ଗା ଥାନାକୁ ଆସିଛନ୍ତି, କ'ଣ ଘଟଣା ଥିଲା?
ମୋ ପୁଅ ଲଭ୍ କେସ୍ରେ ଥିଲା। ସେ ଝିଅ ଭଲ ପାଉଥିଲା, ତାପରେ ତାକୁ ଛାଡ଼ିକି ଆଉ ଜଣକୁ ଭଲ ପାଇଲା। ଭଲ ପାଇଲା ପରେ ମୋ ପୁଅ ପଚରାଉଛି, ତା ଭାଇ ତାକୁ ସମାଧାନ କରିଥିଲା ଯେ ମୁଁ ତୋତେ ବାହାଘର କରିବି ବୋଲି ରଜକୁ ଆସିଲେ। ତାପରେ ତା ବାପ, ଭାଇ, ନୋମିନି, ୱାର୍ଡ଼ ମେମ୍ବର ସବୁ ଆମ ଘରକୁ ଆସିଥିଲେ।
କିଏ ନୋମିନି କିଏ ଥିଲେ? ୱାର୍ଡ଼ ମେମ୍ବର ନାଁ କୁହନ୍ତୁ।
ନା, ମୁଁ କହିପାରିବିନି।
ହଁ, ବର୍ତ୍ତମାନ ନୋମିନି ଯିଏ ଅଛନ୍ତି? ହଁ।
ପରମାନନ୍ଦ ନାୟକ ଆଉ ନରହରି ବେହେରା। ତା ବାପ, ଝିଅର ବାପ, ଭାଇ ସମସ୍ତେ ଆମ ଘରକୁ ଆସିଥିଲେ ବୁଝାସୁଝା କରିବା ପାଇଁ। ତାପରେ ସେ କିଛି ସକ୍ସେସଫୁଲ ନ ହେବାରୁ ମୋ ପୁଅକୁ ଡାକି ନେଇକି କ'ଣ ବୁଝାସୁଝା କରିବୁ, ତାକୁ ମଦ ଫଦ ପେଇକି ତାକୁ ଜୀବନ ମାରି ନେଇ ରେଲବାରେ ପକେଇଛନ୍ତି। ଆମେ ରାତି ସାରା ଖୋଜା ଖୋଜି କରି ନ ପାଇବାରୁ ସକାଳୁ ମୋବାଇଲରେ ଦେଖିଲେ ଟ୍ରେନରେ ପଡ଼ିଛି ବୋଲି ଆମେ ଜାଣିଲୁ। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳୁ। ମୋ ପୁଅ ମୋତେ ମିଳିଯାଉ। 18 ବର୍ଷ ପୁଅ ଜୀବନରେ ମାରି ଦେଇଛନ୍ତି। ଆଉ ଯୋଉ ଝିଅ ପାଇଁ ମାରିଛି ସିଏ ବି ଜୁଇରେ ଜଳିବା ଦରକାର। ମୋ ପୁଅ ଯେମିତି ଜୁଇରେ ଜଳିଗଲା, ସେ ଯେମିତି ଜୁଇରେ ଜଳିଯାଉ। ଆଉ ଯୋଉମାନେ ମାରିଛନ୍ତି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରି ମୋତେ ନ୍ୟାୟ ମିଳୁ।
ବର୍ତ୍ତମାନ ଥାନାରେ ଏଫଆଇଆର ଦେଲେ?
କ'ଣ ପୁଲିସ କ'ଣ କହିଲେ?
ତ କହିନାହାନ୍ତି, କ'ଣ କହିବେ? କିଛି କହିନାହାନ୍ତି ତ କ'ଣ କହିବେ?
କ'ଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ମିଳୁ। ମୋ ପୁଅକୁ ଯିଏ ମାରିଛି, ଯାହା ପାଇଁ ମରିଛି, ନ୍ୟାୟ ମିଳୁ। ମୋ ପୁଅ ଯେମିତି ଜୁଇରେ ଶୋଇଛି, ସେ ଝିଅ ସେମିତି ଜୁଇରେ ଶୋଉ। ତା ଭାଇ ବାପା ଯୋଉ ମାରିଛନ୍ତି, ସେମାନେ କଠୋର ଦଣ୍ଡରୁ ଦଣ୍ଡିତ ପାଆନ୍ତୁ, ନହେଲେ ତାକୁ ଫାଶୀ ଦଣ୍ଡ ଦିଆଯାଉ। ଜୀବନରେ ସେ ଏମିତି ଆଉ କୋଉ ପୁଅ ସାଙ୍ଗରେ ଏମିତି ଧୋକା ଦେଇକି ହଜାର ହଜାର।
ଏ ଘଟଣା କୋଉ ଦିନ ଘଟିଲା?
16 ତାରିଖ ରାତିରେ।
କାହିଁ ଆପଣ ଆସିନଥିଲେ? କାହିଁକି ଏଫଆଇଆର୍ ଦେଇନଥିଲେ? କାହିଁ ଏତେ ଦିନ ହେଲାଣି?
24 ଘଣ୍ଟା ପାଇଁ ଆମର ପ୍ରତିଶ୍ରୁତି ଥିଲା।
କିଏ ଦେଇଥିଲା ପ୍ରତିଶ୍ରୁତି କ'ଣ?
ନମିନି ଯାଇ କୁହା ହେଇଥିଲା। ସେ ବୁଝି ସେତେବେଳେ ଆମ ଘରକୁ ଆସିଥିଲେ ବୁଝାସୁଝା କରିବା ପାଇଁ। ତାପରେ ଆମ ପୁଅ ଯେତେବେଳେ ମଲା, ତମେ ତ ଆମ ଘରକୁ ଝିଅ କେସ୍ ନେଇ ଆସିଥିଲ। ତାପରେ ଆମ ପୁଅ ଯେତେବେଳେ ମରିଗଲା, ତମେ ଏଇଟା ବୁଝାବୁଝି କର। କାଲି ଗଲା ବେଳକୁ ସିଏ ତାଙ୍କର କହିଲେ ଘରେ ପୁଅ ଘର ଝିଅ ଟୋଟାଲ ଝିଅ ଘର ଫେରାର ଅଛନ୍ତି, କେହି ନାହାନ୍ତି।
ଆପଣ କାହାକୁ ସନ୍ଦେହ କରୁଛନ୍ତି? ଏ ଘଟଣାରେ କିଏ ଅଛନ୍ତି ସବୁ?
ନମିନି ୱାର୍ଡ ମେମ୍ବରଙ୍କ ହାତ ଅଛି ଆଜ୍ଞା। ପୁଅ ବାଲା ଘର ଟୋଟାଲ ମାରିଛନ୍ତି।
ପୁଅ ବାଲା ଘର କୋଉଠି?
ଆମର ସେଇ ପାଖରେ।
ଝିଅ ବାଲା ଘର କୋଉଠି? ସେଇଠି ପାଖରେ।
ମାହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।